ମମି କଣ କରୁଛନ୍ତି? କଣ କରୁଛ?
ମୁଁ ଏବେ ପିଠା ବନାଉଛି, କାକରା ପିଠା। ଆଜି ଦଶହରା, ଆଜି ବୋଉର ଉପବାସ, ସେଥିପାଇଁ ଆଜି ପିଠାପଣା ବନା ଚାଲିଛି।
କଣ ପାଇଁ?
ଆଉ ରାତିରେ ପୂଜା ହବ ତ ସେଥିପାଇଁ। ଆଉ
ଆମର ରୋଷେଇଆ।
ରୋଷେଇଆ ନାହିଁ, ବୋଉ ଛାଣୁଛି ଆଉ ମୁଁ ଏପଟେ ପିଠା ବନଉଛି। ଆଉ ଆଜି ରାବଣ ପୋଡ଼ି ବି ଅଛି ନା, ଆଜି ରାବଣ ପୋଡ଼ି ଅଛି। ତ ଏବେ ପିଠା ବନେଇ ସାରିଲା ପରେ ସେ ଏବେ ଦଶହରା ପୂଜା ହବ, ତ ନେଇକି ଯିବା ଭୋଗ ସାମାନ ସବୁ।
ଆପଣମାନେ ଜାଣିଥିବେ କି ନ ଜାଣିଥିବେ ସେଇଟା ତ ମୁଁ ଜାଣିନି। ତ ଆଜି ଥିଲା ଦଶହରା। ଦଶହରାରେ ଆଜି ଆମର ହୁଏ ସୁଦଶା ବ୍ରତ ଯେମିତି ହୁଏ ନା, ସେଇ ଟାଇପ୍ର ଆଜି ଆମର ସୋମନାଥ ବ୍ରତ ହୁଏ। ତ ଆଜି ଠିକ୍ ସେମିତି ସୋମନାଥ ବ୍ରତ ଆଉ ସୁଦଶା ବ୍ରତ ବି ଆଜି ଥିଲା। ଯେହେତୁ ଆଜି ଗୁରୁବାର ଆଉ ଦଶହରା, ତ ଆମର ତ ଏପଟେ ସୁଦଶା ବ୍ରତ କରାଯାଇନଥିଲା, ସୋମନାଥ ବ୍ରତ କରାଯାଇଥିଲା। ତ ସୋମନାଥ ବ୍ରତ ଯେମିତି ଆମର ମା ଲକ୍ଷ୍ମୀଙ୍କର ଯେମିତି ବ୍ରତରେ 10ଟି ନାଁ ଧରିକି ଯେମିତି ଗଣ୍ଠି ପକେଇକି କରନ୍ତି, ସୋମନାଥ ବ୍ରତରେ ଶିବଙ୍କର 10ଟି ନାଁ ଧରିକିନା ହିଁ ଗଣ୍ଠି ପକାଯାଏ। ତ ଏଇଠି 10 ପ୍ରକାର ଫୁଲ, 10 ପ୍ରକାର ଫଳ ଆଉ 10 ପ୍ରକାର ମାନେ 10ଟା ପିଠା ଏମିତି ଆଣିକି ପୂଜା କରାଯାଏ। ତ ପ୍ରଥମେ ଠାକୁରଙ୍କୁ ସ୍ଥାପନା କରାଗଲା, ତାପରେ 10 ପ୍ରକାର ଯେଉଁ ଫୁଲ ଫଳ ଯାହା ବି ଅଣାଯାଇଥିଲା ସେଗୁଡ଼ାକୁ ଠାକୁରଙ୍କୁ ଦିଆଗଲା। ଆଉ ଏପଟେ ଫୁଲ ସାଙ୍ଗରେ ଦୁବ ଆଉ କୋଳିପତ୍ର ଏମିତି ସବୁକୁ ନେଇକି, ଛୋଟ କାକୁଡ଼ି ସେଇଟାକୁ ନେଇକି ବ୍ରତଟାକୁ ବନ୍ଧାଯିବ। ତ ଯେତେବେଳେ ଆମର ମନ୍ତ୍ର ମାନେ ଯେଉଁଟା ଆମର ପଢ଼ାଯିବ ଏବେ, ତ ସେଇ ଟାଇମ୍ରେ ହିଁ ଗଣ୍ଠି ପକାଯିବ। ତ ଏବେ ସମସ୍ତେ ଆସ୍ତେ ଆସ୍ତେ ଆସୁଛନ୍ତି, କାହିଁକିନା ଟିକେ ବର୍ଷା ହେଉଥିଲା ଆଉ ବର୍ଷା ପାଇଁ ହିଁ ଆଜି ଦଶହରାଟା ପୁରା ହିଁ ଡାଉନ୍ ହେଇଗଲା। ତ ଆମର ବ୍ରହ୍ମପୁର ସାଇଡ଼୍ରେ ଅଛି ଯେଉଁମାନେ କି ବାହା ହେଇସାରିଲା ପରେ ହିଁ ସୋମନାଥ ବ୍ରତ କରିବେ। ତ ମୁଁ କରିନି, ଯେଉଁଥିପାଇଁ ମୋତେ ଟାଇମ୍ ହେବ ତ ମୁଁ କରିବି ବୋଲି ଭାବିଛି, ଦେଖାଯିବ କେବେ ମୁଁ କରୁଛି। କିନ୍ତୁ ଏଇଠି ସମସ୍ତେ ଆଜି ରାବଣ ପୋଡ଼ି ବି ଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଜଷ୍ଟ ଟିକିଏ ହିଁ ରାବଣ ପୋଡ଼ିର ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ଭାବୁଛି ଦେଖିପାରିଥିବେ। ତ ଭିଡ଼ିଓଟି ତ ବହୁତ ହି ଲେଟ୍ରେ ପୋଷ୍ଟ ହେଉଛି, କାହିଁକି ନା ଏଡ଼ିଟିଂ କରିବା, ଭଏସ୍ ଓଭର୍ ଦେବାଟା ବହୁତ ହି ବହୁତ କଷ୍ଟ ଲାଗେ ନା। ତ ଆପଣମାନେ ସୋମନାଥ ବ୍ରତ କଥା ଶୁଣନ୍ତୁ ଆଉ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ଭିଡ଼ିଓଟି ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ତ ସୋମନାଥ ବ୍ରତ ଏମିତି ଗୋଟେ ବ୍ରତ ଯେଉଁଟାକି ବହୁତ ହି କଷ୍ଟଦାୟକ ବ୍ରତ, ସତ କଥା କହିବାକୁ ଗଲେ। ଦେଖନ୍ତୁ, ଆମେ ସୁଦଶା ବ୍ରତ କରୁଛନ୍ତି ତ ଆମେ ଠାକୁରଙ୍କ ପାଖରେ କିଛି ଭୋଗ ଲାଗି ସାରିଲା ପରେ ଆମେ କିଛି ଖାଉଛନ୍ତି, କିନ୍ତୁ ସୋମନାଥ ବ୍ରତରେ ସେମିତି କିଛି ବି ନୁହେଁ, ଯାଇକି ରାତିରେ ଯାହା ଭୋଗ ହେଲା ପରେ ହିଁ ରାତିରେ ଖାଇବେ କି ଯାହା ବି ଟିକେ ପାଣି ପିଇବେ। ତ ଏଇଠି ଆମର 10ଟି ଗଣ୍ଠି ପକାଯାଉଛି, ଶିବଙ୍କର 10ଟି ନାଁ ନେଇକରି ଗଣ୍ଠି ପକାଯାଉଛି ଏବେ। ତ ଦେଖନ୍ତୁ ଆଗକୁ ଭିଡ଼ିଓଟି। ଆଉ
ବ୍ରତ ଏବେ ସରିଲା। ତ ବୋଉ ଏପଟେ ତାର ବ୍ରତ ପିନ୍ଧିଛି। ଯେମିତିକି ଆମର କଖାରୁ ଫୁଲଠୁ ନେଇକି ସବୁ 10 ପ୍ରକାର ଫୁଲ ପୂଜା କରାଯାଏ। ତ ସେମିତିକି ଯେମିତି ଆମର ସୁଦଶା ବ୍ରତରେ ଗଣ୍ଠି ମାନେ 10ଟା ଗଣ୍ଠି ପକାଯାଏ, ସେମିତି ଗଣ୍ଠି ପକାଯାଇଛି। ଆଉ ଏଇଟା ପିନ୍ଧିକି ହିଁ ସେ ଯାହା ବି ସେ ଭୋଗ କରିକି ଆଣିଥିବ ଏସବୁ ଖାଇବ। ଆଉ ଏଇଟା ଯେଉଁ ପାଣି ଆଣିଥିଲା ସେଇଠି ମାନେ କି ପୂଜା କରିକି ଆଣିଥିଲା, ସେ ପାଣିଟା ଫାଷ୍ଟ ପିଇବ, ତାପରେ ଯାଇକି କିଛି।
ମମି, ପୂଜା ସରିଲା?
ହଁ, ପୂଜା ସରିଲା। ଆଉ ଏବେ ଆମେ ଭୋଗ ଖାଉଛୁ। ଆଉ ଭୋଗ ବଣ୍ଟା ବି ହେଇସାରିଲାଣି। ଆଉ ବୋଉର ମୋର ଏବେ ଖାଉଛୁ। ବାବାଙ୍କୁ ବି ଦିଆ ସରିଲାଣି। ଫାଷ୍ଟ ବାବାଙ୍କୁ ଦିଆଗଲା, ଏବେ ଆମେ ଖାଉଛୁ ଭୋଗ।
ଓହୋ।